ନିନ୍ଦନୀୟ କଥା, କାହିଁକି ନା ଇଏ ଆଜିକାର ଦିନ ନୁହେଁ, ଇଏ ହଜାର ହଜାର ବର୍ଷ ପୂର୍ବରୁ ଆମ ପରମ୍ପରା ଅନୁସାରେ ଆମର ଶିବଙ୍କ ପାଖରେ ଆମର ଟିକେ ଗଞ୍ଜେଇ ଆଉ ଟିକେ ଭାଙ୍ଗ ଟିକେ ଭୋଗ ପ୍ରସାଦ ଆକାରରେ କି ତାର ପୂଜା ପଦ୍ଧତିରେ ବ୍ୟବହାର ହେଇଥାଏ। ଆଉ ଶିବ ମନ୍ଦିର ଆମର ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷର ଦେଖିବେ ଯଦି ସବୁଠୁ ବେଶୀ ସଂଖ୍ୟାରେ ମନ୍ଦିର ଥିବ, ସିଏ ହେଲା ମହାପ୍ରଭୁ ଶିବଙ୍କ ମନ୍ଦିର। ସରକାର କେଉଁଠି କ୍ରାଇମ୍ ହେଉଛି, କେଉଁଠି ଲୋକମାନେ ସୁବିଧା ଅସୁବିଧା ରହୁଛନ୍ତି, ସେଇ ବିଷୟରେ ତ ସରକାରଙ୍କର ଚିନ୍ତା କରିବା ଆବଶ୍ୟକ। ଯେଉଁ ପୂର୍ବରୁ ଆମର ସଂସ୍କୃତି ପରମ୍ପରା ଯେଉଁ ରହିଆସିଛି, ସେ ପରମ୍ପରା ଉପରେ ଲୋକ ରୋକ ଲଗାଇବା ପାଇଁ ସରକାର କିଏ? କାହିଁକି ଆମର ହିନ୍ଦୁ ଧର୍ମର ଯେତେ ପରମ୍ପରା ସଂସ୍କୃତି ଅଛି, ତାକୁ କାହିଁକି ସବୁବେଳେ ଏମିତି ତାଚ୍ଛଲ୍ୟ କରାହେଉଛି? କାହିଁକି ସମାଜରେ ଏମିତି ବିଚାରକୁ ଅଣାହେଉଛି ଯେ ହିନ୍ଦୁ ପରମ୍ପରା ସବୁ ମିଛ? ଇଏ ସରକାର କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଠାକୁରଙ୍କର ଯେଉଁ ପରମ୍ପରାଟା, ଆପଣଙ୍କ ସେଇ ପଦଟା ଯେ ମହାପ୍ରଭୁଙ୍କ ପାଖରେ ଗଞ୍ଜେଇ ପ୍ରସାଦ ଆକାରରେ ଲାଗୁଥିଲା, ଏତିକି ଟିକେ ଲାଗୁ, ଏତେ ଲାଗୁ କି ଏତେ ଲାଗୁ, ଟିକେ ଲାଗୁଥିଲା, ବିଧି ଥିଲା, ସେ ବିଧିଟାକୁ ସରକାର କାଟିବାଟା ଆମେ ବିରୋଧ କରୁଛୁ। ଯେଉଁ କ୍ରାଇମ୍ ଯେ ପାଇଁ ଯେ ସରକାର ଯେ ପଦକ୍ଷେପ ନେଇଛନ୍ତି, ସେଟାକୁ ଆମେ ବିରୋଧ କରୁନୁ। ବ୍ୟକ୍ତି ବିଶେଷ କେଉଁ ପିଲାମାନେ ଖାଇକି ନଷ୍ଟ ହେଉଛନ୍ତି, ତାକୁ ଯେ ସରକାର ତାଙ୍କ ଉପରେ କଠୋର ନୀତି ନ ନିଅନ୍ତୁ, ସେଟାକୁ ଆମେ କହୁନୁ। ସେଟାକୁ ଆମେ ସରକାରଙ୍କ ସପକ୍ଷରେ ରହୁଛୁ। ସରକାର ଆଗେ ଗଞ୍ଜେଇ ଦୋକାନ ବନ୍ଦ କରନ୍ତୁ, ଭାଙ୍ଗ ଦୋକାନ ବନ୍ଦ କରନ୍ତୁ, ମଦ ଦୋକାନ ବନ୍ଦ କରନ୍ତୁ।